ବାଲେଶ୍ୱର ଜିଲ୍ଲାର ସିମୁଳିଆ ଥାନା ବାଲିଖଣ୍ଡ ଗ୍ରାମର ଏକ ବିଲ ମଧ୍ୟରୁ ଜଣଙ୍କର ମୃତଦେହକୁ ପୁଲିସ ଜବତ କରିଥିବା ବେଳେ ମୃତକ ଜଣକ ହେଉଛନ୍ତି ବାଲିଖଣ୍ଡ ଗ୍ରାମର ଆନନ୍ଦ ଚନ୍ଦ୍ର ପତ୍ରୀ। ସେ ପ୍ରାଣକୃଷ୍ଣ ସଂସ୍କୃତ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଥିଲେ। ତେବେ ଯାହା ସୂଚନା ମିଳିଛି, ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତମାନେ ତାଙ୍କ ଘର ନିକଟକୁ ଆସି ପାଣି ପିଇବେ କହି ଆନନ୍ଦ ପତ୍ରୀକୁ ଡାକିଥିଲେ। ତେଣୁ ଆନନ୍ଦ ପତ୍ରୀ ତାଙ୍କ ଘରର ଗ୍ରିଲ୍ ଖୋଲିଦେବାରୁ ଦୁର୍ବୃତ୍ତମାନେ ତାଙ୍କ ଘର ଭିତରେ ପଶି ଆନନ୍ଦ ପତ୍ରୀ ଏବଂ ତାଙ୍କ ସ୍ତ୍ରୀଙ୍କୁ ଆକ୍ରମଣ କରିଥିଲେ। ଫଳରେ ଆନନ୍ଦ ପତ୍ରୀଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ତାଙ୍କ ସ୍ତ୍ରୀ ଅତି ଗୁରୁତର ଅବସ୍ଥାରେ ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେପଟେ ଆନନ୍ଦଙ୍କ ଘରର ସମସ୍ତ କାଗଜପତ୍ର, ମୋବାଇଲ ଓ ପ୍ୟାଣ୍ଟ ସାର୍ଟ ଇତ୍ୟାଦି ବିଭିନ୍ନ ସ୍ଥାନରେ ପଡ଼ିଥିବା ବେଳେ ତାଙ୍କ ମୁଣ୍ଡରେ ଦୁର୍ବୃତ୍ତମାନେ ଗୁରୁତର ଆଘାତ କରି ନୃଶଂସ ଭାବେ ହତ୍ୟା କରିଛନ୍ତି। ପରେ ଏହି ଘଟଣା ସମ୍ପର୍କରେ ଖବର ପାଇ ସିମୁଳିଆ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଜାରି ରଖିଛନ୍ତି।
କ'ଣ ଆପଣ ତ ପଡ଼ିଶା?
ଆଜ୍ଞା, ନାଇଁ, ପଡ଼ିଶା ନୁହେଁ, ମୁଁ ହେଉଛି ତାଙ୍କ ବଡ଼ ଶଳା।
ଆଚ୍ଛା, କ'ଣ ଘଟିଲା? କ'ଣ କାଲି ରାତି?
ତାହେଲେ ହେଉଛି ସିଏ କାଲି ରାତିରେ ହେଉଛି ଆମର ସାନ ଶଳା ଇଏ ସବୁ ଆସିଥିଲେ, 10:30 ବେଳେ ଗଲେ। ଗଲା ପରେ ସେମାନେ ଖାଇ ପିଇକି ଶୋଇଲେ। ରାତିରେ ହେଉଛି କହୁଛନ୍ତି ଯେ 1 1:30 ବେଳେ ହେଉଛି ସେ ଆସିକି ପାଣି ମାଗିଲେ ତାଙ୍କୁ। ଇଏ ସେଠୁ ହେଉଛି ଗେଟ୍ଟା ଖୋଲିକି ତାକୁ ପାଣି ଦେବା ସମୟରେ ଏଟା କଲେ।
ଆଉ ଆପଣ ଭାବୁଛନ୍ତି କ'ଣ ପାଇଁ ଘଟଣା ଘଟିଛି ବୋଲି?
ଆମେ କିଛି ଜାଣିପାରୁନୁ କ'ଣ ପାଇଁ ଘଟିଛି, କାହିଁକିନା ସେ ନିର୍ମାୟା ଲୋକ, କାହାରି କିଛି କୁହନ୍ତିନି। ଅଣ୍ଡା କୁକୁର ବିରାଡ଼ି କତିରୁ ସମସ୍ତଙ୍କୁ ହେଉଛି ତାଙ୍କର ଦୟା, ଯିଏ ଯାହା କହିଲେ ଦେଇଦେବେ।
ଆପଣ କହୁଛନ୍ତି ଯେ ପାଣି ପିଇବାକୁ ଆସିଲା ବେଳେ?
ହଁ, ସେ ମୁଁ ଯାହା ଶୁଣୁଛି ଆସିକି।
ଲୋକ ଥିଲେ ବୋଲି ଆପଣ ଜାଣିଛନ୍ତି?
କେତେ ଜଣ?
ମୁଁ ସେଟା ବି କହିପାରିବିନି କେତେ ଜଣ ଥିଲେ। ମୁଁ କିନ୍ତୁ କେବଳ ଶୁଣୁଛି ଯେ ସେ ପାଣି ମାଗିଲା ଯେତେବେଳେ ସେ ଗେଟ୍ଟାକୁ ହେଉଛି ଲୁହା ଗେଟ୍ଟାକୁ, ଘରର ଗେଟ୍ଟାକୁ ଖୋଲିଦେଲେ। ଖୋଲିଦେଲା ସମୟରେ ପଶିକି ଏଟା କଲେ। ଆଉ ଆମ ସେ ଭଉଣୀକି ମାରିକି ହେଉଛି।
କିଛି ଖବର ପାଇନାହାନ୍ତି କେତେ ଜଣ କ'ଣ ଏମିତି?
ନା।
ଆଚ୍ଛା, ଏଠି କେମିତି ଆଣିଲେ କିଛି ଜଣା ପଡୁଛି?
ସିଏ ହେଉଛି ତାହେଲେ ଭଉଣୀକି ମାରିକି ପାଇଖାନା ଘର ଭିତରେ ପୁରେଇ ଦେଇକି ତାକୁ କବାଟ ଦେଇ ଦେଇଛନ୍ତି। ତାପରେ ୟାକୁ ତ ମରଡ଼ ଧରଡ଼ କରିଛନ୍ତି। ଇଏ ବୋଧେ ମୁଁ ଯାହା ଅନୁମାନ କରୁଛି, ଇଏ ଚିହ୍ନି ଯାଇଛନ୍ତି ସେ ଲୋକଙ୍କୁ। ତେଣୁ ସେ ଜାଣିପାରିଛନ୍ତି ଯେ ଇଏ ଚିହ୍ନିଗଲା, ହେଉଛି କିଛି କ'ଣ କହିବ କି କ'ଣ ଧରିବେ। ତେଣୁ ତାକୁ ଘୋଷାରିକି ଆଣିକି ଏଠି ମରଡ଼ କରିଛନ୍ତି ଆଉ।
ଆଚ୍ଛା, ଆପଣ ଯୋଉ ଏଠି ଯୋଉ ଘୋଷାରିକି ଆଣିଛନ୍ତି ନା ଟେକିକି ଆଣିଛନ୍ତି?
ନା, ଘୋଷାରିକି ଆଣିଛନ୍ତି, ବ୍ଲଡ଼ ପଡ଼ୁଛି ନା ସବୁ।
କେତେବେଳେ ହବ ବୋଲି ଭାବୁଛନ୍ତି?
ରାତି ସେ ଯାହା ଆମର ଭଉଣୀ ଯାହା ହୁସ ଆସିଲା ପରେ କୁହେ ରାତି 1 ଖଣ୍ଡେ ହେବ।
ଆଚ୍ଛା, ଆପଣ ତାଙ୍କ ଛୁଆ ପିଲା କେତେ ଜଣ କ'ଣ କେଉଁଠି?
ତାଙ୍କର ଗୋଟେ ପୁଅ, ଗୋଟେ ବୋହୂ ଆଉ ନାତୁଣୀ ଗୋଟେ, ସେ ଭଦ୍ରକରେ ରୁହନ୍ତି।
ପୋଲିସ ଇନକ୍ୱାରି କିଛି ଆପଣଙ୍କୁ କହିଲେ?
ନା, କହିନାହାନ୍ତି କିଛି। ସେ ଭଦ୍ରକରେ ସାଉନ୍ଦ ହସ୍ପିଟାଲ ପଛପଟରେ ସେ ଘର ଭଡ଼ା ନେଇକି ରହିଛନ୍ତି। ସେ ଭଦ୍ରକରେ ନର୍ସିଂ ଅଛନ୍ତି ତ ଆମ ବୋଉ ଯିଏ।
ସିମ୍ ବାହାରିବ।